ଓମ୍ ଶାନ୍ତି। 4/8/2019। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 9/1/85। ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାମାନଙ୍କର ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ। ଆଜି ଭାଗ୍ୟବିଧାତା ପିତା ନିଜର ଶ୍ରେଷ୍ଠ ଭାଗ୍ୟବାନ ସନ୍ତାନମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନର ଭାଗ୍ୟର ରେଖା କେତେ ଶ୍ରେଷ୍ଠ ଏବଂ ଅବିନାଶୀ ତାହା ଦେଖୁଛନ୍ତି। ତେବେ ଭାଗ୍ୟବାନ ତ ସମସ୍ତେ, କାରଣ ଭାଗ୍ୟବିଧାତାଙ୍କର ସନ୍ତାନ ହୋଇଛନ୍ତି। ସେଥିପାଇଁ ଭାଗ୍ୟ ତ ସେମାନଙ୍କର ଜନ୍ମସିଦ୍ଧ ଅଧିକାର ଅଟେ। ଜନ୍ମସିଦ୍ଧ ଅଧିକାର ରୂପରେ ସମସ୍ତଙ୍କୁ ସ୍ୱତଃ ହିଁ ଭାଗ୍ୟର ଅଧିକାର ପ୍ରାପ୍ତ ହୋଇଛି। ଏମିତି ତ ଅଧିକାର ମଧ୍ୟ ସମସ୍ତଙ୍କୁ ମିଳିଛି, କିନ୍ତୁ ସେହି ଅଧିକାରକୁ ନିଜ ପ୍ରତି ବା ଅନ୍ୟମାନଙ୍କ ପ୍ରତି ଜୀବନରେ ଅନୁଭବ କରିବାରେ ଏବଂ କରାଇବାରେ ଅନ୍ତର ରହିଛି। ଏହି ଭାଗ୍ୟରୂପକ ଅଧିକାରର ଅଧିକାରୀ ହେବା ସହିତ ଖୁସି ଏବଂ ନିଶାରେ ରହିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଭାଗ୍ୟବିଧାତାଙ୍କ ଦ୍ୱାରା ଭାଗ୍ୟବାନ କରିବା, ଏହା ହିଁ ହେଉଛି ଅଧିକାରୀ ପଣିଆର ନିଶାରେ ରହିବା। ଯେପରି ସ୍ଥୂଳ ସମ୍ପତ୍ତିବାନ ଆତ୍ମାମାନଙ୍କର ଚାଲିଚଳନ ଦ୍ୱାରା ଏବଂ ମୁଖମଣ୍ଡଳ ଦ୍ୱାରା ସମ୍ପତ୍ତିର ଅଳ୍ପକାଳର ନିଶା ଦେଖିବାକୁ ମିଳିଥାଏ, ସେହିପରି ଭାଗ୍ୟବିଧାତାଙ୍କ ଦ୍ୱାରା ମିଳିଥିବା ଅବିନାଶୀ ଶ୍ରେଷ୍ଠ ଭାଗ୍ୟରୂପକ ସମ୍ପତ୍ତିର ନିଶା ପିଲାମାନଙ୍କର ଚାଲିଚଳନ ଏବଂ ଚେହେରା ଦ୍ୱାରା ସ୍ୱତଃ ହିଁ ଦେଖାଯାଇଥାଏ। ଶ୍ରେଷ୍ଠ ଭାଗ୍ୟରୂପକ ସମ୍ପତ୍ତିର ପ୍ରାପ୍ତି ସ୍ୱରୂପ ସୁଖ, ଖୁସି ଅଲୌକିକ ଏବଂ ଆତ୍ମିକ ଅଟେ। ଶ୍ରେଷ୍ଠ ଭାଗ୍ୟର ଚମକ ଏବଂ ଆତ୍ମିକ ନିଶା ସାରା ବିଶ୍ୱରେ ସର୍ବ ଆତ୍ମାମାନଙ୍କଠାରୁ ଶ୍ରେଷ୍ଠ ଓ ନିଆରା। ଏହା ଅତି ପ୍ରିୟ ଅଟେ। ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାମାନଙ୍କୁ ସର୍ବଦା ଭରପୁର ତଥା ଆତ୍ମିକ ନିଶାରେ ରହିବାର ଅନୁଭବ ହେଉଥିବ। ଦୂରରୁ ହିଁ ଶ୍ରେଷ୍ଠ ଭାଗ୍ୟରୂପୀ ସୂର୍ଯ୍ୟର କିରଣ ଚମକୁଥିବାର ଅନୁଭବ ହେବ। ଭାଗ୍ୟବାନ ଆତ୍ମାର ଭାଗ୍ୟରୂପକ ସମ୍ପତ୍ତିର ଅଧିକାରୀ ହେବାର ପର୍ସନାଲିଟି ଅର୍ଥାତ୍ ବ୍ୟକ୍ତିତ୍ୱ ଦୂରରୁ ହିଁ ଅନୁଭବ ହେଉଥିବ। ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାମାନଙ୍କର ଦୃଷ୍ଟି ଦ୍ୱାରା ସବୁ ସମୟରେ ସମସ୍ତଙ୍କୁ ଆତ୍ମିକ ରୟାଲିଟି ଅର୍ଥାତ୍ ରାଜକୀୟତାର ଅନୁଭବ ହେଉଥିବ। ସାରା ବିଶ୍ୱରେ କେତେ ବି ବଡ଼ ବଡ଼ ରୟାଲିଟି ବା ପର୍ସନାଲିଟି ସମ୍ପନ୍ନ ଆତ୍ମା ହୁଅନ୍ତୁ, କିନ୍ତୁ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାଙ୍କ ତୁଳନାରେ ବିନାଶୀ ପର୍ସନାଲିଟି ବାଲା ଆତ୍ମା ନିଜେ ନିଜେ ଅନୁଭବ କରିଥାନ୍ତି ଯେ ଏହି ଆଧ୍ୟାତ୍ମିକ ପର୍ସନାଲିଟି ଅତି ଶ୍ରେଷ୍ଠ ଓ ବିଶେଷ ଅଟେ। ଏଭଳି ମଧ୍ୟ ଅନୁଭବ କରିଥାନ୍ତି ଯେ ଏହି ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାମାନେ ଏକ ଅଲଗା ଅଲୌକିକ ଦୁନିଆର ନିବାସୀ ଅଟନ୍ତି। ଏହିଭଳି ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାମାନଙ୍କୁ ଦେଖି ବାବା ଅତି ହର୍ଷିତ ହୋଇଥାନ୍ତି। ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାମାନଙ୍କର ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ଏଭଳି ବାୟୁମଣ୍ଡଳ ନିର୍ମାଣ ହୋଇଥାଏ, ଯାହାକି ଅନ୍ୟମାନେ ମଧ୍ୟ ଅନୁଭବ କରିଥାନ୍ତି ଯେ ଏମାନଙ୍କୁ କିଛି ପ୍ରାପ୍ତି ହୋଇଛି, ଅର୍ଥାତ୍ ପ୍ରାପ୍ତିର ବାତାବରଣ ବା ବାୟୁମଣ୍ଡଳର ଅନୁଭବ କରିଥାନ୍ତି। ଏମାନେ କିଛି ନା କିଛି ପାଉଛନ୍ତି ବା ମିଳୁଛି, ଏହିଭଳି ଅନୁଭୂତିରେ ହଜିଯାଆନ୍ତି ଏବଂ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାମାନଙ୍କୁ ଦେଖି ଏଭଳି ଅନୁଭବ କରିଥାନ୍ତି ଯେଭଳି ତୃଷାର୍ତ ନିକଟକୁ କୂପ ଚାଲି ଆସିଛି। ଅପ୍ରାପ୍ତ ଆତ୍ମା ପ୍ରାପ୍ତିର ଆଶାର ଅନୁଭବ କରିଥାଏ। ଚତୁର୍ଦିଗର ନିରାଶାର ଅନ୍ଧକାର ଭିତରେ ଶୁଭ ଆଶାର ଜାଗ୍ରତ ପ୍ରଦୀପ ଅନୁଭବ କରାଇଥାନ୍ତି। ନିରାଶ ଆତ୍ମାଙ୍କୁ ଆନ୍ତରିକ ଖୁସିର ଅନୁଭୂତି ହୋଇଥାଏ। ଏହିଭଳି ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ହୋଇଗଲଣି? ନିଜର ଏହି ଆତ୍ମିକ ବିଶେଷତା ଗୁଡ଼ିକୁ ଜାଣିଛ? ଏଗୁଡ଼ିକୁ ସ୍ୱୀକାର କରୁଛ? ନିଜେ ଏହାକୁ ଅନୁଭବ କରୁଛ ନା କେବଳ ଭାବୁଛ ଏବଂ ଶୁଣୁଛ? ଚାଲୁଥିବା, ବୁଲୁଥିବା ଏବଂ ସାଧାରଣ ରୂପରେ ଲୁଚି ରହିଥିବା ଅମୂଲ୍ୟ ହୀରା ରୂପକ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାକୁ କେବେ ନିଜେ ବି ଭୁଲି ଯାଉନାହୁଁ ତ? ନିଜକୁ ସାଧାରଣ ଆତ୍ମା ମନେ କରୁନାହୁଁ ତ? ଶରୀର ତ ପୁରୁଣା ବା ସାଧାରଣ, କିନ୍ତୁ ଆତ୍ମା ତ ମହାନ ଓ ବିଶେଷ ଅଟେ ନା? ସାରା ବିଶ୍ୱର ଆତ୍ମାମାନଙ୍କର ଭାଗ୍ୟର ଜନ୍ମପତ୍ରୀ ଅର୍ଥାତ୍ ଜାତକ ଗୁଡ଼ିକୁ ଦେଖିନିଅ। ତୁମମାନଙ୍କ ଭଳି ଶ୍ରେଷ୍ଠ ଭାଗ୍ୟର ରେଖା କାହାର ବି ହୋଇପାରିବ ନାହିଁ। କେତେ ବି ଧନ ସମ୍ପତ୍ତିରେ ସମ୍ପନ୍ନ ଆତ୍ମା ହୋଇଥାନ୍ତୁ, ଶାସ୍ତ୍ରର ଆତ୍ମଜ୍ଞାନର ସମ୍ପତ୍ତିରେ ସମ୍ପନ୍ନ ହୋଇଥାନ୍ତୁ, ବିଜ୍ଞାନର ଜ୍ଞାନକୌଶଳର ଶକ୍ତିରେ ସମ୍ପନ୍ନ ହୋଇଥାନ୍ତୁ, କିନ୍ତୁ ତୁମମାନଙ୍କର ଭାଗ୍ୟର ସମ୍ପନ୍ନତା ତୁଳନାରେ ତାହା କ'ଣ ଅନୁଭବ ହେବ? ସେମାନେ ନିଜେ ମଧ୍ୟ ଏହା ଅନୁଭବ କରିବାକୁ ଲାଗିଗଲେଣି ଯେ ଆମେମାନେ ବାହ୍ୟ ରୂପରେ ଭରପୁର ଅଟୁ, କିନ୍ତୁ ଆନ୍ତରିକ ହିସାବରେ ଖାଲି ଅଛୁ। କିନ୍ତୁ ତୁମେମାନେ ବାହାରେ ସାଧାରଣ ହେଲେ ମଧ୍ୟ ଭିତରେ ଭରପୁର ଅଛ।
ଯଦି କୌଣସି ବି ସଂକଳ୍ପକୁ ପ୍ରତିଦିନ ଦୋହରାଇବ, ତେବେ ଯେପରି କୌଣସି କଥାକୁ ପକ୍କା କରିବା ଦ୍ୱାରା ତାହା ପକ୍କା ବା ଦୃଢ଼ତା ଆସିଯାଏ, ସେପରି ଯେଉଁ ସଂକଳ୍ପ କରୁଛ ତାହାକୁ କେବେ ହେଲେ ଛାଡ଼ ନାହିଁ। ପ୍ରତିଦିନ ସେହି ସଂକଳ୍ପକୁ ବାରମ୍ବାର ଦୋହରାଇବା ଦ୍ୱାରା ଦୃଢ଼ ହୋଇଯାଏ। ଏହିଭଳି ଭାବେ ସଂକଳ୍ପକୁ ଦୃଢ଼ କରିନିଅ, ତେବେ ସେହି ଦୃଢ଼ତା ଆଧାରରେ ସବୁ କାମ ସହଜରେ ହୋଇଯିବ। ଦୃଢ଼ତା ସବୁବେଳେ କାମରେ ଆସିବ। ଏହି ବର୍ଷ ଏଭଳି କୌଣସି ସଂଗଠନ ସୃଷ୍ଟି କର, ଯାହାଙ୍କର ବିଶେଷତାଗୁଡ଼ିକୁ କାର୍ଯ୍ୟକ୍ଷେତ୍ରରେ ଦେଖି ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ମିଳୁଥିବ ଏବଂ ତାହାର ଭାଇବ୍ରେସନ ଚାରିଆଡ଼େ ବ୍ୟାପୁଥିବ। ଯେପରି ସରକାର ମଧ୍ୟ କହୁଛନ୍ତି ଯେ ତୁମେମାନେ ଏଭଳି କୌଣସି ଗ୍ରାମର ଉନ୍ନତି କରାଇ ସାମ୍ପୁଲ ଦେଖାଅ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ଯେ ତୁମେମାନେ ବାସ୍ତବିକ ଭାବରେ କିଛି କରୁଛ, ତେବେ ଯାଇ ପ୍ରଭାବ ପଡ଼ିବ। ସେହିଭଳି ଏପରି କୌଣସି ସଂଗଠନ ସୃଷ୍ଟି ହେଉ, ଯାହାଙ୍କ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ମିଳୁଥିବ। କେହି ବି ଯଦି ଦେଖିବାକୁ ଚାହିଁବେ, ତେବେ ଦିବ୍ୟ ଗୁଣ ଦ୍ୱାରା ଦେଖିପାରନ୍ତୁ। ଗୁଣ କାହାକୁ କୁହାଯାଏ, ଶକ୍ତି କାହାକୁ କୁହାଯାଏ, ଜ୍ଞାନ କାହାକୁ କୁହାଯାଏ, ଯୋଗ କାହାକୁ କୁହାଯାଏ, ତେବେ ତାଙ୍କୁ ବାସ୍ତବିକ ସ୍ୱରୂପ ଦେଖିବାକୁ ମିଳୁ। ଏହିଭଳି ଯଦି ଗୋଟିଏ ଛୋଟିଆ ଛୋଟିଆ ଗ୍ରୁପ ପ୍ରାକ୍ଟିକାଲ ଅର୍ଥାତ୍ ବାସ୍ତବିକ ଭାବରେ ଦୃଷ୍ଟାନ୍ତ ହୋଇଯିବେ, ତେବେ ସେହି ଶ୍ରେଷ୍ଠ ପ୍ରକମ୍ପନ ବାୟୁମଣ୍ଡଳରେ ଆପେ ଆପେ ବ୍ୟାପିଯିବ। ଆଜିକାଲି ସମସ୍ତେ ପ୍ରାକ୍ଟିକାଲରେ ଦେଖିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି ଏବଂ ପ୍ରାକ୍ଟିକାଲର ପ୍ରଭାବ ଖୁବ୍ ଶୀଘ୍ର ପହଞ୍ଚିଥାଏ। ତେଣୁ ଏଭଳି କେହି ତୀବ୍ର ଉମଙ୍ଗ ଉତ୍ସାହର ବାସ୍ତବିକ ସ୍ୱରୂପ ହୁଅନ୍ତୁ ବା ଗ୍ରୁପ ହୁଅନ୍ତୁ, ଯାହାକୁ ଦେଖି ସହଜରେ ସମସ୍ତେ ପ୍ରେରଣା ପାଇପାରିବେ ଏବଂ ଚାରିଆଡ଼େ ଏହି ପ୍ରେରଣା ପହଞ୍ଚି ପାରିବ। ତାହାହେଲେ ଜଣଙ୍କଠାରୁ ଆଉ ଜଣେ, ଆଉ ଜଣଙ୍କଠାରୁ ଆଉ ଜଣେ, ଏହିଭଳି ଭାବେ ଚାରିଆଡ଼େ ବ୍ୟାପିଯିବ। ତେଣୁ ଏଭଳି କୌଣସି ବିଶେଷତା କରି ଦେଖାଅ, ଯେପରି ବିଶେଷ ଭାବରେ ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ପ୍ରତି ସମସ୍ତଙ୍କର ଭାବନା ଥାଏ ଯେ ଇଏ ଦୃଷ୍ଟାନ୍ତ ସ୍ୱରୂପ ଅଟନ୍ତି ଏବଂ ସେମାନଙ୍କଠାରୁ ପ୍ରେରଣା ମଧ୍ୟ ମିଳିଥାଏ। ସେହିଭଳି ଆହୁରି ମଧ୍ୟ ଦୃଷ୍ଟାନ୍ତ ସ୍ୱରୂପ ଆତ୍ମାକୁ ତିଆରି କର, ଯାହାକୁ ଦେଖି ସମସ୍ତେ କହିବେ, ହଁ, ଇଏ ବାସ୍ତବିକ ଜ୍ଞାନର ସ୍ୱରୂପ ଅନୁଭବୀ ହେଉଛନ୍ତି। ସେହିଭଳି ଶୁଭ ଏବଂ ଶ୍ରେଷ୍ଠ କର୍ମ, ଶ୍ରେଷ୍ଠ ସଂକଳ୍ପର ମନୋବୃତ୍ତି ଦ୍ୱାରା ଶ୍ରେଷ୍ଠ ବାତାବରଣ ନିର୍ମାଣ କର। ଏହିଭଳି କିଛି କରି ଦେଖାଅ, ଯାହା ଆଜିକାଲି ସଂକଳ୍ପର ଯେତିକି ପ୍ରଭାବ ପଡ଼ୁଛି, ସେତିକି ପ୍ରଭାବର ବାଣୀର ପଡ଼ୁନାହିଁ। ବାଣୀ ଦ୍ୱାରା ଗୋଟିଏ ଶବ୍ଦ କୁହ ଏବଂ ସଂକଳ୍ପ ଦ୍ୱାରା 100 ଶବ୍ଦର ତରଙ୍ଗ ଖେଳାଅ, ତେବେ ଯାଇ ପ୍ରଭାବ ପଡ଼ିବ। ତେବେ ଶବ୍ଦ ତ ସେମାନଙ୍କର ଏକା ଭଳି ହୋଇଗଲାଣି, କିନ୍ତୁ ଶବ୍ଦ ସହିତ ଯେଉଁ ଶକ୍ତିଶାଳୀ ତରଙ୍ଗ ରହିଛି ତାହା ଅନ୍ୟ କେଉଁଠି ନାହିଁ, ତାହା କେବଳ ଏଇଠାରେ ହିଁ ଅଛି। ତେଣୁ ଏହିଭଳି ବିଶେଷତା କରି ଦେଖାଅ। ବାକି ସମ୍ମିଳନୀ ତ କରିବ, ଯୁବାବର୍ଗର କାର୍ଯ୍ୟକ୍ରମ ତ କରିବ, ଏସବୁ ତ ବିଶେଷତା ଏବଂ ଆଗକୁ ମଧ୍ୟ ହେବ। ଏହାଦ୍ୱାରା ମଧ୍ୟ ଉମଙ୍ଗ ଉତ୍ସାହ ବୃଦ୍ଧି ହୋଇଥାଏ। କିନ୍ତୁ ଏବେ ଆତ୍ମିକ ଶକ୍ତିର ଆବଶ୍ୟକତା ରହିଛି। ତାହା ହେଲା ମନର ଶୁଦ୍ଧ ବୃତ୍ତି ଦ୍ୱାରା ତରଙ୍ଗ ବିଚ୍ଛୁରିତ କରିବା, ଯାହାକି ବହୁତ ଶକ୍ତିଶାଳୀ ଅଟେ। ଆଚ୍ଛା, ବରଦାନ। ସହନ ଶକ୍ତିର ଧାରଣା ଦ୍ୱାରା ସତ୍ୟତାକୁ ସ୍ୱୀକାର କରୁଥିବା ସଦାକାଳର ବିଜୟୀ ହୁଅ। ଦୁନିଆର ଲୋକମାନେ କହୁଛନ୍ତି ଆଜିକାଲି ସତ୍ୟବାଦୀ ହୋଇ ଚାଲିବା କଷ୍ଟକର, ମିଥ୍ୟା କଥା କହିବାକୁ ହିଁ ପଡ଼ିବ। କେହି କେହି ବ୍ରାହ୍ମଣ ଆତ୍ମା ମଧ୍ୟ ଭାବୁଛନ୍ତି ଯେ କେଉଁଠି କେଉଁଠି ଚତୁରତା ପୂର୍ବକ ଚାଲିବାକୁ ତ ପଡୁଛି। କିନ୍ତୁ ବ୍ରହ୍ମା ବାବାଙ୍କୁ ତ ଦେଖିଛ, ସତ୍ୟତା ବା ପବିତ୍ରତା ପାଇଁ କେତେ ବିରୋଧକୁ ସମ୍ମୁଖୀନ କରିବାକୁ ପଡ଼ିଲା, ତଥାପି ମଧ୍ୟ ବିଚଳିତ ହୋଇନଥିଲେ। ସତ୍ୟତାକୁ ଧାରଣ କରିବା ପାଇଁ ସହନ ଶକ୍ତି ଆବଶ୍ୟକ ହୋଇଥାଏ, କାରଣ ଏଥିରେ ସହନ କରିବାକୁ ପଡ଼ିଥାଏ, ଝୁକିବାକୁ ପଡ଼ିଥାଏ, ପରାଜୟ ସ୍ୱୀକାର କରିବାକୁ ପଡ଼ିଥାଏ। କିନ୍ତୁ ତାହା ପରାଜୟ ନୁହଁ, ସଦାକାଳର ବିଜୟ ଅଟେ। ସ୍ଲୋଗାନ: ପ୍ରସନ୍ନ ରହିବା ଏବଂ ପ୍ରସନ୍ନ କରିବା, ଏହା ହେଉଛି ଆଶୀର୍ବାଦ ଦେବା ଏବଂ ଆଶୀର୍ବାଦ ନେବା। ଓମ୍ ଶାନ୍ତି।